ନମସ୍କାର, ମୋ ନାଁ ହେଉଛି ରୋଜି, ମୋ ଘର ଖୋର୍ଦ୍ଧା। ମୁଁ କମେଡ଼ି ପ୍ଲସ୍ ଆଙ୍କରିଂ ଦୁଇଟା ଯାକ କାମ କରେ।
କେବେଠାରୁ ଆପଣ ଅଭିନୟ ଦୁନିଆରେ ପାଦ ରଖିଲେ?
ମୁଁ ଅଭିନୟ କରୁଛି 10 ବର୍ଷ ହେଇଗଲା। 10 ବର୍ଷ ହେଲା ମୁଁ ଆଙ୍କରିଂ ପ୍ଲସ୍ କମେଡ଼ି କରି ଆସୁଛି।
ପ୍ରଥମେ କେଉଁ ଚରିତ୍ରରେ ଆପଣ ଅଭିନୟ କରିଥିଲେ?
ମୁଁ କମେଡ଼ି କରେ ଆଉ ଆଙ୍କରିଂ କରେ, ଆଉ ଏମିତି ଯଦି କେଉଁଠି କିଛି ଭଉଣୀ କ୍ୟାରେକ୍ଟର ହେଲା, ଏସବୁ କରେ ଆଉ।
କମେଡ଼ି କରିବାଟା ସହଜ ନା ଆଙ୍କରିଂ କରିବାଟା ସହଜ?
କିଛି ସହଜ ନୁହେଁ, ସବୁ କଷ୍ଟ। କିନ୍ତୁ ଗୋଟେ କଳାକାର ପାଇଁ ସବୁ ସହଜ। ମୋତେ ଲାଗେ ଲୋକଙ୍କୁ ହସେଇବାଟା ସବୁଠୁ କଷ୍ଟ। ଯେହେତୁ ଆମେ ଲୋକଙ୍କୁ ହସଉଛୁ, ମୋତେ ଲାଗୁଛି କମେଡ଼ି କରିବାଟା କଷ୍ଟ।
ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା?
ପ୍ରଥମ
ନାଟକ କ'ଣ ଥିଲା?
ପ୍ରଥମ ନାଟକ ମୋର ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଦଣ୍ଡ ନାଚ। ପ୍ରଥମ ନାଟକ ଥିଲା ଧନରେ ତତେ ଗେଲ କରିବାକୁ ମନ।
ନିର୍ଦ୍ଦେଶକ କିଏ ଥିଲେ?
ନିର୍ଦ୍ଦେଶକ ମୋର ମନେ ନାହିଁ, ଏଇଟା ହେଉଛି 10 ବର୍ଷ ତଳର କଥା।
ତ ଆପଣ କମେଡ଼ି ଚରିତ୍ର ଅଭିନୟ କରିଛନ୍ତି, କେବେ ଇଚ୍ଛା କରିଛନ୍ତି କି ମୋତେ ମଧ୍ୟ ନାୟିକା ଭୂମିକାରେ ଯଦି କେବେ ଅଭିନୟ କରିବା ସୁଯୋଗ ମିଳେ ମୁଁ ଅଭିନୟ କରିବି?
ନା ନା। ନା ନା, ମୁଁ କେବେ ଅଭିନୟ କରିନି। ଯେହେତୁ ଭଗବାନ ମୋତେ ଗୋଟେ କମେଡ଼ି କ୍ୟାରେକ୍ଟର ହିସାବରେ ବୋଧେ ପଠେଇଛନ୍ତି, ମୋର ହାଇଟ୍, ମୋର ଗେଟଅପ୍ ଯେଉଁଟାକି ଲୋକଙ୍କୁ କମେଡ଼ି ହିସାବରେ ବହୁତ ପସନ୍ଦ ଆସିଛି, ସେଥିପାଇଁ ମୁଁ ଆଜିକି 10 11 ବର୍ଷ ହେଇଗଲାଣି କମେଡ଼ି ହିଁ କରିଆସୁଛି।
ତ ଆମେ ଯେତିକି ଜାଣିଛୁ, ଯାତ୍ରାରେ କମେଡ଼ିରେ ବହୁତ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର ହୁଏ, ତ ଏହା କେତେ ଦୂର ଜରୁରୀ?
ଏଇଟା ତ ଠିକ୍ କଥା। ସେଇଟା ତ କମେଡ଼ି ମାନେ ହେଉଛି କିଛିଟା ଭଲ କଥା, କିଛିଟା ଖରାପ କଥାକୁ ମିକ୍ସ କରିକି କମେଡ଼ି। ଯଦି କମେଡ଼ିରେ କିଛିଟା ଖରାପ ଜିନିଷ ଆଡ଼୍ ନ ହେବ, ତ ଆଜିକାଲିକା ଜେନେରେସନ୍ ହସିବେନି। ତ ଆଜିକାଲିକା ଜେନେରେସନ୍ ହିସାବରେ କମେଡ଼ିରେ କିଛି ଭଲ, କିଛି ଖରାପ ସ୍ପଞ୍ଜ କରିକି ଆମେ କମେଡ଼ି କରୁଛୁ।
ତ ଜେନେରେସନ୍ ହସିବା କଥା ଆପଣ କହିଲେ, ବର୍ତ୍ତମାନ ଯାତ୍ରା ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନେ ଅନେକ ଅନେକଙ୍କର ପରିବାରକୁ ନେଇ ଯାତ୍ରା ଦେଖି ଆସୁଛନ୍ତି। କିଏ କାହାର ସ୍ତ୍ରୀକୁ ନେଇ ଯାତ୍ରା ଦେଖି ଆସୁଛି, ତ କିଏ କାହାର ଭଉଣୀକୁ ନେଇ ଯାତ୍ରା ଦେଖିବାକୁ ଆସୁଛି, ତ କିଏ କାହାର ଛୋଟ ଛୋଟ ପିଲାମାନଙ୍କୁ ନେଇ ଯାତ୍ରା ଦେଖିବାକୁ ଆସୁଛି।
ନିଶ୍ଚୟ।
ଯଦି ସେଇଭଳି ଦ୍ୱିଅର୍ଥବୋଧକ ଶବ୍ଦ ଯାତ୍ରା ବ୍ୟବହାର ହୁଏ, ତାହେଲେ ଏହା ସମାଜ ପାଇଁ କ'ଣ ପ୍ରଭାବ ପକାଇବ ବୋଲି ଆପଣ
ନିଶ୍ଚୟ ସମାଜ ପାଇଁ ପ୍ରଭାବ ପକାଇବ। ଯେହେତୁ ଆମେ ଗୋଟେ ସମାଜକୁ ଶିକ୍ଷା ଦେଉଛେ, ନିଶ୍ଚିନ୍ତ ପ୍ରଭାବ ପକାଇବ। ତା ମାନେ ନୁହେଁ ଯେ ଆମେ କମେଡ଼ି କରୁଛେ ବୋଲି ଆମେ ଯେକୌଣସି ଭାଷା, ଯେକୌଣସି ଲାଙ୍ଗୁଏଜ୍ ୟୁଜ୍ କରିଦେବା। କିଛିଟା କଥା କହିବା ଯେଉଁଟାକି ଯେଉଁ କଥାର ଡବଲ୍ ମିନିଂ ଥିବ, ଯେଉଁଟା ଲୋକ ହସି ପାରୁଥିବେ, ସେଇଟାକୁ ବି ବୁଝିପାରୁଥିବେ। ତା ମାନେ ନୁହେଁ ଯେ ଆମେ ଗୋଟେ କିଛି ବଡ଼ କଥା କହିଦେବା ଯେଉଁଟାକି ଲୋକଙ୍କୁ ଖରାପ ଲାଗିବ। ଆମେ କିଛିଟା ଭାବି ଚିନ୍ତିକି କମେଡ଼ି କରିବା କଥା, ଆଉ ରାଇଟର ମଧ୍ୟ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସିଏ ମଧ୍ୟ ଭାବି ଚିନ୍ତିକି ଲେଖିବା କଥା।
ଆଜି ଯେଉଁ ନାଟକ ଚାଲିଛି କଂସେଇଖାନା, ସେ ନାଟକରେ ଆପଣଙ୍କର ଚରିତ୍ର କ'ଣ?
ହଁ। ସେ ନାଟକରେ ମୋ ଚରିତ୍ର ହେଉଛି ବିଜୁଳି। ଆଉ କଂସେଇଖାନା ନାଟକ, ଆଉ ଆମର ଗଞ୍ଜାମ ଟାଇଗର ଟୁଟୁ ପାଢ଼ୀ ନିର୍ଦ୍ଦେଶନା ଦେଇଛନ୍ତି।
ତ ମୁଁ ଆପଣଙ୍କ ମୁହଁରୁ ସେ ନାଟକର ସଂଳାପ ପଦ ଶୁଣିବା ପାଇଁ ଚାହିଁବି।
ନାଟକର ସଂଳାପ ହେଉଛି, ସାର୍, ଆପଣ ମୋ ନଲେଜ ଟେଷ୍ଟ କରିବେ? ଠିକ୍ ଅଛି ସାର୍, ଆପଣ ମୋ ନଲେଜ ଟେଷ୍ଟ କରନ୍ତୁ। ଏଇ ଦେଖନ୍ତୁ, ତାପରେ ଗୋଟେ ସୁନ୍ଦର ଗୀତଟେ ଆସିଛି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ନାଟକ ଆପଣଙ୍କର ନିଶା, ନାଟକ ଆପଣଙ୍କର ପେସା?
ନାଟକ ନିଶା ତ କଳାକାର ପାଇଁ ନାଟକ କେବେ ନିଶା ହେଇପାରେନି, ପେସା ହିଁ ହେଇପାରେ। ନାଟକ ହେଉଛି ମୋ ପେସା, ମୋ କର୍ମ।
ଆପଣ ତ ବର୍ତ୍ତମାନ ମଞ୍ଚରେ ଅଭିନୟ କରୁଛନ୍ତି, ପ୍ରୋଗ୍ରାମ ଆପଣ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଯଦି କେବେ ଆପଣଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ମିଳେ, ଆପଣ ଯାତ୍ରାରେ ଅଭିନୟ କରିବେ?
ତା ମାନେ ନୁହେଁ ଯେ ଯାତ୍ରାରେ, ଯାତ୍ରା ପାର୍ଟିରୁ ମୋ ପାଇଁ ଅଫର୍ ଆସିନି, ଆସିଛି। ଯେହେତୁ ମୁଁ 12 ବର୍ଷ ହେଲାଣି ଏ ଲାଇନ୍ରେ ବୁଲି ଆସୁଛି, ଫ୍ୟାମିଲି ପ୍ରୋବ୍ଲେମ୍ ଆମର ଅଛି, ସେଥିପାଇଁ ଯାତ୍ରାକୁ ଯିବା ଆମ ପକ୍ଷେ ସମ୍ଭବ ନୁହଁ। ଆମେ ୱାନ୍ ଡେ କରୁଛୁ, ୱାନ୍ ଡେ କରିବୁ। ଯଦି ଭବିଷ୍ୟତରେ କେବେ ଭଲ ଅଫର୍ ଆସେ, ଦେଖିବା, କରିବା ଆଉ।
ଯାତ୍ରାରେ ଯେତେ ଜଣ ଅଭିନେତା ଅଭିନେତ୍ରୀ ଅଛନ୍ତି, କିଏ ଆପଣଙ୍କର ମନପସନ୍ଦର ଅଭିନେତା ବା ଅଭିନେତ୍ରୀ?
କମେଡ଼ିରେ ମୁଁ ଏବେକାରେ ତ ବହୁତ ଅଛନ୍ତି, କିନ୍ତୁ ଏବେକାରେ ମୁଁ ଯାହାକୁ ଫଲୋ କରୁଛି ସିଏ ହେଉଛନ୍ତି ଭିକାରୀ ଭାଇ, ଦୟା ନନା, ଆଉ ଆମ ରଙ୍ଗମହଲରେ ଏବେ ଅଛନ୍ତି କଣ୍ଢେଇ। ସେମାନଙ୍କୁ ମୁଁ ଫଲୋ କରୁଛି।
ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ଯେ ନାଟକକୁ ନେଇ ଜଣେ କଳାକାର ପେସା କରି ବଞ୍ଚିବା କ'ଣ ସମ୍ଭବ?
ନା, ଆଜିକା ଡେଟ୍ରେ ନାଟକକୁ ନେଇ ବଞ୍ଚିବା ସମ୍ଭବ ନୁହେଁ। କାହିଁକିନା ଯେହେତୁ କରୋନା ଭଳିଆ ମହାମାରୀ ଆସି କଳାକାର 3 ବର୍ଷ ହେଲାଣି ବୃତ୍ତି ହରାଇ ବସିଥିଲେ, ବହୁତ କଷ୍ଟ କରିଥିଲେ।
କଳା ସହିତ କିଛିଟା ସାଇଡ଼୍ ବିଜନେସ୍ କରିବା ଦରକାର, ଯାହାଫଳରେ କି କଳାକାର ବଞ୍ଚିବେ, ପରିବାର ବଞ୍ଚିବେ। ଆମେ ଜଣେ ଖଟିଲେ ଆମ ପରିବାର ପାଞ୍ଚ ଜଣଙ୍କ ପେଟ ପୋଷୁ। ସେଥିପାଇଁ ନାଟକକୁ ନେଇ ବୃତ୍ତି କରିବା ସମ୍ଭବ ନୁହେଁ। କିଛିଟା ସାଇଡ଼୍ କାମ କରିବା ଠିକ୍ ହେବ।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you, thank you.